ନୀରବି ଗଲେ ପଦ୍ମଶ୍ରୀ ଶାନ୍ତି ଦେବୀ। 88 ବର୍ଷ ବୟସରେ ତାଙ୍କ ନିଧନ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ଏହି ମହାନ ବ୍ୟକ୍ତିତ୍ୱଙ୍କ ଅବଦାନରେ କୌଣସି ସୀମା ନଥିଲା। କେତେବେଳେ କେଉଁଠି କାହାର କିଛି ବ୍ୟକ୍ତିଗତ କିମ୍ବା ସାମାଜିକ ସମସ୍ୟା ବିଷୟରେ ଜାଣିବାକୁ ପାଇଲେ ସେ ଅବିଳମ୍ବେ ଧାଇଁ ଯାଉଥିଲେ। ରାୟଗଡ଼ାର ଏକାଧିକ ସ୍ଥାନରେ ସେ ନିଜ ସେବାଶ୍ରମ ଜରିଆରେ ଅନେକ ଅନାଥ ପିଲାଙ୍କୁ ଦେଇଥିଲେ ନୂଆ ପରିଚୟ। ତେବେ ଗତକାଲି ବିଳମ୍ବିତ ରାତିରେ ଛାତି ଯନ୍ତ୍ରଣା ପାଇଁ ତାଙ୍କୁ ଗୁଣୁପୁର ସହର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିବା ପରେ ଆଖପାଖ ଅଞ୍ଚଳରେ ବହୁ ବ୍ୟକ୍ତିବିଶେଷ ତାଙ୍କ ଶେଷ ଦର୍ଶନ କରିବାକୁ ପହଞ୍ଚିଥିଲେ।
ଶାନ୍ତି ଦେବୀ ଗଲା ମାନେ ଏ ଅନୁଷ୍ଠାନର ଯେଉଁ ପ୍ରତିଷ୍ଠାତା ଚାଲିଗଲେ ବୋଲି ଭାବିବାକୁ ପଡ଼ିବ। ଭଗବାନ କରନ୍ତୁ ଏ ଯେଉଁ ଅବସ୍ଥା, ଏ ଅବସ୍ଥାରୁ ମୁକୁଳିଯିବ ଅନୁଷ୍ଠାନ, ଆଗ ଭଳିଆ ମଧ୍ୟ ଚାଲିବ।
ଆଜି ରାୟଗଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅନେକ ସାମ୍ବାଦିକ ଓ ସାମାଜିକ କର୍ମୀଙ୍କ ଉପସ୍ଥିତିରେ ଶାନ୍ତି ଦେବୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଅବସରରେ ଗୁଣୁପୁର ପୋଲିସ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ମୁଁ ଖବର ପାଇକି ଭାରି ମର୍ମାହତ। ଆଉ ଓଡ଼ିଶାର ସମସ୍ତ ଜନସାଧାରଣ, ବିଶେଷ ଭାବରେ ଗୁଣପୁର ଅଞ୍ଚଳର ସମସ୍ତେ ଆଜି ଏ ଖବର ଶୁଣି ବହୁତ ଦୁଃଖର ଅନୁଭବ କରୁଛୁ। ମୋର ଏତିକି ଦୁଃଖ ଲାଗୁଛି, ସେ ଆମ ଗହଣରେ ନାହାନ୍ତି। ଏ ନିକଟ ଭବିଷ୍ୟତରେ ପଦ୍ମଶ୍ରୀ ଉପାଧି ପାଇଥିଲେ, ତଥାପି ସେ କେବେ ଗର୍ବ ଅନୁଭବ କରିନାହାନ୍ତି।
ଗତବର୍ଷ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ସମ୍ମାନିତ ହୋଇଥିବା ଶାନ୍ତି ଦେବୀ ମାଓ ପ୍ରବଣ ଇଲାକାରେ ନିଜ ସେବା ମନୋଭାବ ପାଇଁ ଚର୍ଚ୍ଚାକୁ ଆସିଥିଲେ। ତେବେ ଚର୍ଚ୍ଚା ନୁହେଁ, ବରଂ ମାନବ ସେବାକୁ ସେ ନିଜ ଜୀବନର ଲକ୍ଷ୍ୟ ରୂପେ ବିବେଚିତ କରିଥିଲେ। ଏହି ମହାନ ଆତ୍ମାଙ୍କୁ ଓଡ଼ିଶା ସମ୍ବାଦ ତରଫରୁ କୋଟି କୋଟି ନମନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।